ଓଡ଼ିଶା ଉପରୁ ଟଳିଯାଇଛି ବାତ୍ୟା। ରାଜ୍ୟରେ ପୁଣି ଫେରିଆସିଛି ଶୀତ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଓଡ଼ିଶା ଉପରୁ ଟଳିଯାଇଛି, ଯାହାଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ପୁଣି ପ୍ରବଳ ଶୀତ ଆଉ ଜାଡ଼ ଅନୁଭୂତ ହେଉଛି। ବିଶେଷକରି ନଭେମ୍ବରରେ ଝାରସୁଗୁଡ଼ା ଜିଲ୍ଲାରେ ଶୀତ 71 ବର୍ଷର ରେକର୍ଡ ଭାଙ୍ଗିଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଦକ୍ଷିଣ ଓଡ଼ିଶାରେ 30ରୁ 2 ତାରିଖ ଭିତରେ ପାଗ ଆଂଶିକ ମେଘୁଆ ସହିତ କିଛି ଅଞ୍ଚଳରେ ହାଲୁକା ବର୍ଷାର ଆଶଙ୍କା ରହିଛି। ଓଡ଼ିଶା ଉପରୁ ବାତ୍ୟାର ଆଶଙ୍କା ଟଳିବା ପରେ ରାଜ୍ୟକୁ ଫେରିଆସିଛି ଶୀତ। ସେପଟେ ମୃତ୍ୟୁର ତାଣ୍ଡବ ରଚୁଛି ବାତ୍ୟା ଦିତ୍ୱା। ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କାରେ ବର୍ତ୍ତମାନ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ସମ୍ମୁଖୀନ ହୋଇଛି। ଘୂର୍ଣ୍ଣିଝଡ଼ ଦିତ୍ୱା ଶ୍ରୀଲଙ୍କାରେ ବନ୍ୟା ସହିତ କ୍ଷୟକ୍ଷତି ଘଟାଇଛି। ବନ୍ୟା ଯୋଗୁଁ ଅନେକ ଭୂସ୍ଖଳନ ବି ହୋଇଛି। ଏହି ଦୁର୍ଘଟଣାରେ 47 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶହ ଶହ ଲୋକ ଆହତ ହୋଇଛନ୍ତି। ବନ୍ୟା ଯୋଗୁଁ 21 ଜଣ ମଧ୍ୟ ନିଖୋଜ ହୋଇଯାଇଛନ୍ତି। ଘୂର୍ଣ୍ଣିଝଡ଼ ଦିତ୍ୱା ପହରଦିନ ସକାଳେ ପୂର୍ବ ଉପକୂଳ ସ୍ଥଳଭାଗ ଛୁଇଁଥିଲା। ସେବେଠାରୁ ଘୂର୍ଣ୍ଣିଝଡ଼ ଶ୍ରୀଲଙ୍କାରେ ପ୍ରଳୟ ଘଟାଇଛି, ଯାହାର ପ୍ରଭାବ ତାମିଲନାଡୁ ଉପରେ ପଡ଼ିଛି। ସେଠାରେ ବର୍ଷା ହେବା ସହ ଗଛପତ୍ର ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଏପଟେ ଓଡ଼ିଶାରେ ଶୀତ ଅନୁଭୂତ ହେଉଥିବା ବେଳେ ଶ୍ରୀଲଙ୍କାରେ ଧ୍ୱଂସ କରୁଛି ବାତ୍ୟା। ତେବେ ଏହି ବାତ୍ୟାର ପ୍ରଭାବ ଭାରତର ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇଛି। ତେଣୁ ଉଭୟ ଦେଶର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ଝଡ଼ ଶ୍ରୀଲଙ୍କା ଉତ୍ତର, ଉତ୍ତର ମଧ୍ୟ, କେନ୍ଦ୍ରୀୟ ଏବଂ ପଶ୍ଚିମ ସମେତ ଅନେକ ପ୍ରଦେଶରେ 200 ମିଲିମିଟରରୁ ଅଧିକ ପ୍ରବଳ ବର୍ଷା ଆଣିବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବ ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶ ଉପରେ ରହିଛି। ଆଉ ଏପଟେ କନ୍ଧମାଳକୁ ପୁଣି ଫେରିଛି ଶୀତ। ବାଲିଗୁଡ଼ା ଅଞ୍ଚଳରେ ଶୀତର ଲହରୀର ପ୍ରଭାବ ଦେଖିବାକୁ ମିଳିଛି। ବାଲିଗୁଡ଼ା ସହ ଦାରିଙ୍ଗବାଡ଼ି, ନୂଆଗାଁ, ତୁମୁଡ଼ିବନ୍ଧ ଆଦି ଅଞ୍ଚଳରେ ଶୀତ ଅନୁଭୂତ ହେଉଛି। ସକାଳ ପ୍ରାୟ 9ଟା ଯାଏ ଘନ କୁହୁଡ଼ି ଚାଦର ତଳେ ଘୋଡ଼େଇ ହୋଇ ରହୁଛି ସାରା ଅଞ୍ଚଳ। ଫଳରେ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହେଉଛି। ଶୀତୁଆ ସକାଳରେ ଚା ଦୋକାନରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ସଞ୍ଜ ନଇଲେ ତାପମାତ୍ରା ହ୍ରାସ ପାଉଥିବାରୁ ନିଆଁର ଆଶ୍ରୟ ନେଉଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।